ଥିଲେ କହେସନ୍ କାଁ ଥିଲେ ଆମର ୟୁଟ୍ୟୁବ ବାଲା ଆଜ୍ଞା ବି ସାମ୍ନାରେ ଅଛନ୍।
କଣ?
କେନ୍ତା ଗୀତ ଗୁଆ ଯାସି ମନ ଧ୍ୟାନ ଦେଇକରି ଶୁଣୁଥିବ।
କଣ ଶୁଣୁଥିବି?
ମତେ ବଛା ଜଗ ନନ୍ଦର ପୁଅ ଏନ୍ତା କଥା ନି କହ।
ହଁ।
ମୁଇଁ ଗାଳି ଗୁଲା ହଉଛି ମାରିବୁ।
ହଁ, ମୁଇଁ ହେତା କେତେ କହୁଛ ଦେଖବା।
ବାବୁ ହେ ଜଗ ନନ୍ଦର ପୁଅ ଏନ୍ତା କଥା ନେଇ କହ। ଏ ସେ ତ ଝିଥିଲା ନ ହେଲା ନ ବହ, ବାବୁ ଗୋ ଝିଥିଲା ସେ ହେଲା ନ ବହ। ଜଗ ନନ୍ଦର ପୁଅ ଏନ୍ତା କଥା ନାଇଁ କହ। ମୋ ଢୁଲିଆ ବି ତମେ ଦୁତି ବାର ବାର କହିଦେବା ବି ତ।
ଏ ପିଲା।
ହଁ।
ଏ ବହ ହେଲେ ବି ଚଲାମୁ ବଲ।
କାଣା?
ଦେଖ ତ।
ଜଗନ୍ନାଥ ପୁଅ ଏନ୍ତା କଥା ନେଇ କହ, ଜଗନ୍ନାଥ ପୁଅ ଏନ୍ତା କଥା ନେଇ କହ।
ହଁ।
ଥିଲା ସେ ହେଲା ନବ, ଥିଲା ସେ ହେଲା ନବ। ଜଗନ୍ନାଥ ପୁଅ ଏନ୍ତା କଥା ନେଇ କହ, ଜଗନ୍ନାଥ ପୁଅ ଏନ୍ତା କଥା ନେଇ କହ। ଏ ତୁମେ ତ ପୁରୁଷ ଜାତି ଗୋ, ଫୁଲେ ଯେନ୍ତା ପ୍ରଜାପତି ଗୋ, ଫୁଲେ ଯେନ୍ତା ପ୍ରଜାପତି। ଏ ଲାଗବା ବାବୁ, ସତ ଗୋ, ତୁମେ ଟିକେ କହୁଛ ଯେ ତୁମକୁ ଗୋଟେ ଲାଇ ଲାଗବା ସତ।
ମତେ ବୋଲି କାମ ଲାଗବା ଗୋ।
ଏ ତୁମେ ତ ପୁରୁଷ ଜାତି ଗୋ, ଫୁଲେ ଯେନ୍ତା ପ୍ରଜାପତି ଗୋ, ଫୁଲେ ଯେନ୍ତା ପ୍ରଜାପତି।
ହାୟ ହାୟ।
ନନ୍ଦର କାହ୍ନା ମୋର ମାନି ବ୍ରାହ୍ମଣ, ନନ୍ଦର କାହ୍ନା ମୋର ମାନି ବ୍ରାହ୍ମଣ, ରାଜା ନାଇଁ ନାଇଁ କହ।
ନାଇଁ ନାଇଁ।
ଜଗନ୍ନାଥ ପୁଅ ଏନ୍ତା କଥା ନେଇ କହ, ଯାରେ ଯଥା ପିଲା ଏନ୍ତା କଥା ନେଇ କହ।
ମତେ ବୁଝେନି। ଶୁଣ ଶୁଣ, ଯେତେ ଭୁରତାଲେ ସୁରତାଲେ ବି ଆମେ ଯିବାର ଲୋକ ନୁହେଁ ବାବୁ।
ମୁଇଁ ତୁମକୁ ଭୁରତଉଛେ।
ମତେ ପଚରେଇଛନ୍ ଯେ ଗୋପୁର ତ ପାଞ୍ଚଟା କୃଷ୍ଣ ଅଛନ୍, ସେ ପାଞ୍ଚଟା କୃଷ୍ଣ ମଧ୍ୟରୁ କେନ୍ କୃଷ୍ଣ ମତେ ଡାକିଛ ଆର୍ ମାନ୍ୟରେ ମତେ କାଣା କହେସ ଆର୍ ମତେ କେନ ଚିହ୍ନିଥିଲ ବୋଲଛ। ତାହେଲେ ମନ ଧ୍ୟାନ ଦେଇକି କାନ ପାରିକି ଶୁଣ ବୋଲ।
କହ।
ଆଗ ହେ ଯେନ୍ ବଡ ବଟା ଖୋଲି ଦେଇଥ।
ହେଁ। କାଁ ତାଲି ଖୋଲିମି? ମୁଇଁ ତ କାନ ଅଲଗା ରହିଲା ନା, ମୁଇଁ ବଡ଼ ବଡ଼ ଅଲଗା ପିନ୍ଧିଛେ, କାଁ କରିବି ମୁଇଁ?
ଆହା ବତୁଲା ରାଜା ଶୁଣ ନାରୀ ରାଜା ଶୁଣ ଗୋ ସୁମିତ୍ରା ଭୀରୁ। ଆହା ବତୁଲା ରାଜା ଶୁଣ ନାରୀ ରାଜା ଶୁଣ ଗୋ ସୁମିତ୍ରା ଭୀରୁ। ଆର୍ ପିତା ନିରାକାର ସଙ୍ଗରେ ବିହାର। ଆଗ ପିତା ନିରାକାର ଗୋ ସଙ୍ଗରେ ବିହାର। ଯୁଗ ମାୟା କରିବାରୁ ନାରୀ ରାଜ ପାଞ୍ଚ ଭାଗ ହେଲା ବୀଜ। ପାଞ୍ଚ ଭାଗ ହେଲା ବୀଜ ଗୋ ଦୁତିକେ, ପାଞ୍ଚ ଭାଗ ହେଲା ବୀଜ। କି ସେନି ଆଗରେ ତ ଯେତେବେଳେ ଜଳ ଭାସିଲା ପାଞ୍ଚ ଦଣ୍ଡ ଭାଗ ଥିଲା ମକର କୃଷ୍ଣ ବୁଧବାର ଲିତା ଭୋଗ ଥିଲା ନବାଲା।
କି ବାବୁ?
ବୁଝ ପରେ ନବ ଛଇଲା ଗୋ ଦୁତିକେ, ବୁଝ ପରେ ନବ ଛଇଲା, ବୁଝ ପରେ ନବ ଛଇଲା ଗୋ ଦୁତିକେ, ବୁଝ ପରେ ନବ ଛଇଲା। ଏଇ ସେନି।
କି ବାବୁ?
ଆହା ନେତ୍ରକ ଭଞ୍ଜନ ଦେଖିଣ ତକ୍ଷଣ ଦେଖି ନିରାକାର ତୁଷ। ଆଗ ନେତ୍ରକ ଭଞ୍ଜନ ଦେଖିଣ ତକ୍ଷଣ ଦେଖି ନିରାକାର ତୁଷ। ଆଗ ପାଞ୍ଚ ଭାଗ ବ୍ରିଜ ଗୋ ଦିଶଇ ଯେତେୟ।
ସତେ
ପଞ୍ଚକୃଷ୍ଣ ଅବତାର ଗୋ ଦୁତିକେ, ପଞ୍ଚକୃଷ୍ଣ ଅବତାର, ପଞ୍ଚକୃଷ୍ଣ ଅବତାର ଗୋ ସଜନୀ, ପଞ୍ଚକୃଷ୍ଣ ଅବତାର। ଏଇ ସେନି।
କି ବାବୁ?
ତାହେଲେ ମନ ଧ୍ୟାନ ଦେଖି ଏକ ନୁ ଦେଲେ ଜାଣ ଶ୍ରୀକୃଷ୍ଣ।
ହଁ।
ଏ ଏକ ଦୁଇ କରି ଗଣ।
ହଁ ହଁ ରେ ବୋଲ। ହଁ।
ଆଗ ନାମ ଦେଲେ ଜାଣ ଶ୍ରୀକୃଷ୍ଣ।
ଏକ କର, ଏକ କର।
ତୋର ବୁଆ କରବେ ଏତିକି ସଭା ମଧ୍ୟରେ ଏକ କର ବୋଲସୁ।
ଏକ କର ବୋଲଛେ।
ହେନ୍ତା ନି ବୋଲତୁ, ଏକ ଦୁଇ ଦୁଇ କର ନି ବୋଲତୁ।
ଇନ ଆର ମୁତବା ରେ।
ହେ ବାବୁ, ଆହା ନାମ ଦେଲା ଜାଣ ଶ୍ରୀକୃଷ୍ଣ। ଆଗ କୃଷ୍ଣ, କୃଷ୍ଣ, ରାଧେ କୃଷ୍ଣ।
ହଁ। ହଁ।
ଆଗ ପଞ୍ଚମରେ ଜାଣ ଗୋ କଂସ କୃଷ୍ଣ।
ଚାରିଟା।
ଏଇଟା ସେ କଂସ ଦରବାର ଲାଗିছে ଦେଖ।
ହଁ।
ସେହି ଅଷ୍ଟମ ଗର୍ଭରେ କୃଷ୍ଣ ଭଗବାନ ଦେବକୀ ଗର୍ଭରୁ ଜନ୍ମ ନେଇଥିଲେ।
ହଁ ଗୋ।
ଭାବରେ ଆଗ ନାମ ଦେଲା ଜାଣ ଶ୍ରୀକୃଷ୍ଣ, କୃଷ୍ଣ, କୃଷ୍ଣ, ରାଧେ କୃଷ୍ଣ।
ଦୁଇ, ତିନି, ଚାରି।
আর ପଞ୍ଚମରେ ଜାଣ କଂସ କୃଷ୍ଣ।
ହଁ, ପାଞ୍ଚ ହେଲା ନା ଗୋ।
ମଥୁରାରେ ହେଲି ଜନ୍ମ ଗୋ ଦୂତିକେ, ମଥୁରାରେ ହେଲି ଜନ୍ମ ଗୋ ଦୂତିକେ, ଗୋପରେ ବଢିଲି ପୁଣ।
ହକି ବାବୁ।
ବୁଝିପାରିଲ ତ?
ହଁ, ବୁଝୁଛ କହ।
ସେଇ ଅଷ୍ଟମ ଗର୍ଭରୁ ସେଇ କୃଷ୍ଣ ଜନ୍ମ ନେଇଥିଲେ, ଯିଏକି ପଞ୍ଚମ ଅଷ୍ଟମ ହେଲା।
ହଁ। ହଁ।
ଇହାଦେ ବିଶ୍ୱାସ କର।
ଆଗ ମାମୁଁ, ତୋତେ ବିଶ୍ୱାସ ଲାଗଲା?
ହଁ,
ତୋତେ ବିଶ୍ୱାସ ଲାଗଲା କେଁ? ସତେ ଗୋ? ତୁମେ ଯେତେ କହିଲେ ବି ମୁଇଁ ନାଇଁ ଯାଏ ବୁଆ, ମତେ ଡର ଲାଗ୍ସି ତାକର ଘରକେ ଯିବା ଲାଗି।
ଏ କେନ୍ତା ପେଚ ପେଚନ ଦୂତି ହଇଟା।
କେନ୍ତା?
আর କାଁ ବୋଲଥିଲେ, ମାନ୍ୟର ଦୂତିକେ ତୁମେ କାଁ ବୋଲସ?
ହଁ,
ମାନ୍ୟର ଦୂତିକେ ଆମେ କାକି ବୋଲସୁ।
ମୁଇଁ ତ କହିଛେ।
ତୁଇ କାଁ ବୋଲସୁ ବା? ଏ ତୁଇ କାଁ ବୋଲସୁ? ମୁଇଁ ତ ଦୂତିକେ କାକି ବୋଲସୁ, ତୁଇ କାଁ ବୋଲସୁ? ତାର ମା ବୋଲୁ। ତାହେଲେ ଶୁଣ, କହିଦଉଛେ।
ହଁ, କହ।
ତାହେଲେ ସେଇ ଅଷ୍ଟଦୂତି ମଧ୍ୟରେ କେନ୍ ଦୂତିକେ ଡାକିଥିଲା ବୋଲଛ?
ହଁ।
ହେଁ,
ହଁ, ଗୋପପୁରେ ତ ଆଠଟା ଦୂତି ଅଛନ୍, ତୁମେ କେନ୍ ଦୂତିକେ ଡାକିଥିଲ ବୋଲିକିରି କହିଲି।
ଆଗ ସେଇ ସଂଦୂତିକୁ ମୁଁ ଡାକିଥିଲି, ଯେଉଁଠାରେ କୃଷ୍ଣଟା ଯେ ଭାବ ପ୍ରୀତି ଥିଲା, ସେ ଆଠଟା ଦୂତି ମଧ୍ୟରୁ ସେ ସଂଦୂତିକେ ମୁଁ ନିଜେ ଡାକିଛେ।
ହଁ। ହଁ। ହଁ।
ଆର୍ ମତେ କେନ ଚିହ୍ନିଥିଲ ବୋଲି ଯେନ୍ କହୁଥିଲ, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ହଁ, କହ।
ହଁ, ସେ ଆମର ସଂଦୂତି ବୋ।
ଏ ଦୁତି କଣ କରୁଛି ରେ?
କାହାକେ କରୁଛନ୍?
ଆରେ ଶୁଣ, ଆରେ ନାଗରୀ ହୀରା, ସୁତା ହେ ବୁଝିଲୁ କି ନି? ଆରେ ଶୁଣ, ଆରେ ନାଗରୀ ହୀରା, ଏଥନ ଯାହା ପଚାରି ଛୁଡ଼ା ଶୁଣୁଥା ପରା ଗଇ, ଶୁଣ ଆଗ ନ ବଛଇଲା। ଏ ଯାହା ପଚାରିଛୁ ମୁଇଁ କହୁଛେ ପରା ଗଇ, ଶୁଣ ଆରେ ନ ବଛଇଲା, ଶୁଣ ଆଗ ନ ବଛଇଲା। ବାବୁରେ, କେନ୍ତା ହେଇছে ମନ ଧ୍ୟାନ ଦେଇକି ଶୁଣ।
ଶୁଣୁ ସେ କହ।
ଆଗ ଦ୍ୱାପର ପ୍ରଥମ ଭାଗ ହୋଇଥିଲା ଲୋ ନାରୀ ରାଜା। ଏଇ ଇନ୍ଦ୍ର ସାଙ୍ଗେ ମୋର ବିବାଦୀ ହେଲା ଗୋ, ଶୁଣ ଆରେ ନ ବଛଇଲା। ଯା ପଚାରିଛୁ ମୁଇଁ କହେମି ପରା ଗୋ, ଶୁଣ ଆଗ ନ ବଛଇଲା।
ହକି ବାବୁ।
ଯେତେବେଳେ ସେହି ଗୋପୀ ଗୋପାଳ ମିଶିକରି ଇନ୍ଦ୍ର ପୂଜା କରୁଥିଲେ, ସେନା ମୁଇଁ କାଁ ବୋଇଲି ଜିନିଷ କେଁ, ଇନ୍ଦ୍ର ପୂଜା ନାଇଁ କର ପାରବ ବୋଲେ ମୋର ପୂଜା କର ବୋଇଲି।
ହଁ। ହଁ। କ୍ୟା କହିଲା? ତୁମର ପୂଜା କର ବୋଲ।
ସେନ କାଁ ବୋଇଲେ ଇନ୍ଦ୍ର ଜିନିଷ ରାଗରେ ଜର ଜର ହେଇ 7 ଦିନ ତକ ବର୍ଷା ବସିଥିଲେ, 7 ଦିନ 7 ରାତ ତକ ଗୋପୁରରେ।
କ୍ୟା କହିଲେ? 7 ଦିନ 7 ରାତ।
କେନ୍ତା ହେଇଛେ ତାହେଲେ ମନ ଧ୍ୟାନ ଦେଇକି ଶୁଣୁଥ।
କେନ୍ତା ହେଇଛେ? ଶୁଣୁ ସେ କହ।
ଆଗ ଜଳରେ ଭାସି ଯାଉଥିଲ, ରକ୍ଷା କର ହରି ଡାକିଲ ଗୋ, ରକ୍ଷା କର ହରି ଡାକିଲ। আর আসি ରକ୍ଷା କଲି ମୁଇଁ ତତେ ଛଇଲା ଗୋ, ଶୁଣ ଆରେ ନବ ଛଇଲା। আর ଯାହା ପଚାରିଛୁ ମୁଇଁ କହେମି କରିଦେଇଛନ୍।
ହଁ।
ଯେତେବେଳେ ଜଳମୟ ହେଇଯାଇଛେ, ସେଇ ଜଳରେ ତମେ ଗୋପୀମାନେ ସବୁ ଉହୁଲିକିରି ପଳେଇ ଯାଉଥିଲ।
ହଁ। ହଁ ଗୋ।
ତମର ଦେହ କପଡ଼ା ଲତା ବି କିଛି ନାଇଁ ଥାଇ।
ହଁ।
ଏ ବା।
କପଡ଼ା ଲତା ବି ନାଇଁ ଥାଇ।
ପାକେର ମୁନେ ଢାପଲା ଗଇ ରେ।
ସଖା ହୋ, ହେ ପ୍ରଭୁ ନାରାୟଣ, ତୁମେ କେନ ଅଛ ପ୍ରଭୁ, ଆମକେ ରକ୍ଷା କର ବୋଲି ତୁମେ ଆକୁଲ ବିକୁଲ ହେଇକରି ମତେ ଡାକିଥିଲ।
ହଁ।
ଆର୍ ସେନ ତୁମକେ ଆସିକରି ମୁଇଁ ଛିଡ଼ିକି ରଖିଥିଲି।
ସତେ ଗୋ।
ସେନ ଆମେ କାଁ ବୋଲଥିଲି ତୁମେ ଜାଣିଛ କେଁ?
କ୍ୟା ବୋଲଥିଲ?
ଆଗୋ ଦୂତୀ, ତୁମକେ ଯେନ୍ତା ମୁଇଁ ସାହା ହେଇଛେ, କେନ୍ସି ଦିନେ ମୋର ଗୋଟେ ଆପଦ ବିପଦ ପଡବା ବେଲେ ତୁମକେ ନା ଡାକମି ଯେ ମୋର କବାଟେ କରବ ବୋଲିକି ତୁମକେ କହିଥିଲି।
ହଁ। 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 କହିଥିଲ।
ଆରେ କେନ୍ତା ହେଇଛେ?
କେନ୍ତା ହେଇଛି?
ଆଗ ଅର୍ଘ ଧରି ବାହାର ହେଲା, ବନ୍ଦାପନା ମୋର ଛଇଲି କଲ ଗୋ, ବନ୍ଦାପନା ଛଇଲି କଲ। আর ସେଦିନ ତତେ ମୁଇଁ ଚିହ୍ନିଛି ପରା ଗୋ, ଶୁଣ ଆରେ ନାଗରୀ ହୀରା। আর ଯାହା ପଚାରିଛୁ ମୁଇଁ କହେମି ପରା ଗୋ, ଶୁଣ ଆରେ ନବ ଛଇଲା।
କି ବାବୁ?
ଆଗ ଯଦି ଅବିଶ୍ୱାସ ଭଲା, ବ୍ରହ୍ମବୈବର୍ତ୍ତ ଦେଖିବୁ ଭଲା।
ଶୁଣ ରେ ମୋର ଉର୍ମିଲା ବଲ।
ଶୁଣ ଥାରେ ମୋର ଉର୍ମିଲା ନିକେ। ଆଗ ଯଦି ଅବିଶ୍ୱାସ ଗୋ ହେଲା, ବ୍ରହ୍ମବୈବର୍ତ୍ତ ଗୋ ଦେଖ ଗୋ ଭଲା। ମୂର୍ଖ ଭାଗରଥୀ ମୋର ପଦ ଜଡ଼ିଲା ଗୋ, ଶୁଣ ଆରେ ନାଗରୀ ହୀରା। ଯାହା ପଚାରିଛୁ ରେ କହୁଛେ ପରା ଗୋ, ଶୁଣ ଆରେ ଆରେ ଉର୍ମିଲା। ବାବୁରେ, ଆମେ କାହାର ଉଦାର ଖାଇବାର ଲୋକ ନୁହେଁ। ତୁମେ ଯେନ୍ତା ପଚରିଥିଲ, ତମର କଥା ମୁଇଁ କହିଲି।
ହଁ। ହଁ।
ସକାଳ ପାଇଲା 5 ବଜଲା ଯୋ ମୋର ମାଇ ଘର କେନ୍।
ଯେ ନାଗ ବାବୁ।
ହଁ।
ମୁଇଁ ଯିବାଟା ଯିମି।
ହଁ।
ହେଲେ ମୁଇଁ ଯାହା କହିମି ତାହା ଦେବ ବୋଲେ ଯିମି।
ଏଟା ହେଇପାରିବ ନାହିଁ ସଜନୀ।
କେମିତି ହେବନି କହ?
ଗୋଟେ କଥା।
କାଣା ତୁମେ ମତେ ମୁଡ଼ିଆ ବି ଗୁଟେ ଗୁଟେ ମାରିଲେ ମୁଇଁ ଯିମି।
ମୁଡ଼ିଆ ମାରମୁ ଆମେ?
ହଁ, କେନ୍ତା?
ଏ ମାରିଦେ, ମୁଡ଼ିଆ ଟିକେ ମାରିଦେ।
ମୁଇଁ ମାରମି।
ସାଙ୍ଗେ ଥିଲେ ମାରସନ୍ ମୁଡ଼ିଆ, କିଛି ନୁହେଁ।
ତୁଇ ମାରବା ତୋଟା ଦେଖିକରି ପଛେ ମୁଇଁ ମାରମି।
ଏ ସଖା, କେନ୍ତା ମୁଡ଼ିଆ ମାରସନ୍ ଟିକେ ଶିଖେଇ ଦିଅ ତ।
ଏ ଯେ ମନକେ ମୁଡ଼ିଆ ମାରବୁ କେରେ?
হ্যাঁ, ମାରିଦିଅ ହୋ।
କେନ୍ତା ମାରସନ୍ ମରେ ବଲ ତ।
ଆଗ କେନ୍ତା କରି ମୁଡ଼ିଆ ମାରସନ୍ ଗୋ?
କେତେ ମୁଡ଼ିଆ ମାରସ ତୁମେ ନାଇଁ ଜାନିବେ?
ଶିଖେଇ ଦେ।
ବୁଆ, ତୁମେ ନାଇଁ ଜାନି? ନାଇଁ ଜାନି ତ କେନ୍ତା ସେଟା ପଠଉଛ?
ଆଗ ଚିଜ ଗୋ ମୁଡ଼ିଆ ମାରସୁ।
ହେନ୍ତା ମୁଡ଼ିଆ ମାରବୁ, ହେନ୍ତା ମୁଡ଼ିଆ ମାରବୁ, ହେନ୍ତା ମୁଡ଼ିଆ ମାରଲେ ଯିମି।
ଗୋଡ଼ ଧରବୁ କେ?
ହଁ, କେନ୍ତା ସେ?
ବୁଆ, ଗୋଡ଼ ବି ଧରବା ପଡବା।
ମୁଇଁ ବି ଧରବି।
ଏହେନ୍ତା ନয় ସେ। ଗୋଟେ କଥା, ଆମକେ ତ ପଞ୍ଚକୃଷ୍ଣ ମଧ୍ୟରେ ଯଦି ପଚରାଲି ଯେ ଗୋପରେ ପାଞ୍ଚଟା କୃଷ୍ଣ ଅଛନ୍, କେନ୍ କୃଷ୍ଣ ଡାକିଛ ବୋଲି ଆମେ କହିଦେଲା।
ହୁଁ। ହୁଁ।
ଏ କେନ୍ ଦୂତି ହେଇছে ଯେ ଆମେ ଟିକେ ଜାନବାର ଅଛି ଇହାଦେ।
ହାୟ ଗୋ।
ଏଟା ଦୂତିଆ କି ଚୁନିଆ କି କାଣା ଶୁଣା ପଡବା ଇହାଦେ?
ହାୟ ଗୋ। ଆଗୋ ଶୁଣୁ ଶୁଣୁ।
হ্যাঁ, କି ଭୂତିଆ?
ହାୟ ଗୋ।
ଆଗୋ।
ତୁମେ କହିଦେଲ କି ମୁଇଁ କଲେଜ ଯାଇଥିଲା, ତୁମର ଦୂତି ବୋଇଲା କେଡ଼େ ୱାର୍ଡ ବୋଲିଥିବ ମତେ।
ହୟ ହୟ ହୟ।
ଆଉ ତୁମେ କହିଲ କି ମୁଇଁ ନାଇଁ ଗଲି ବୋଇଲେ ମୁଇଁ ତୁମର ଦୂତି ନୁହେଁ ସେ ତୁମର।
ଇହାଦେ କାଁ ବୋଲଥିଲେ କି আমার ଆଜ୍ଞା ମାନେ କେତେ କହୁଥିଲେ ଇଟା ଖେଦି ଦେବ ବୋଲଥିଲେ। ଇହାଦେ ପଡବା ଚୁଟ।
କାଣା କାଣା କାଣା?
ଆରେ ଶୁଣ ଶୁଣ ଦୂତି ନନି, ଧନରେ ଦେଇ ତୋର ମନ। ଭାବୁ, ଆରେ ଶୁଣ ଶୁଣ ଦୂତି ନନି, ଦେଇ ତୋର ମନ। କେଉଁ ଦିନେ ଜନ୍ମ ହେଲୁ ଆଗ ପ୍ରାଣ ଧନ? ସଖା ହୋ, ଆଗ କେଉଁ ମାସ କେଉଁ ପକ୍ଷ ଥିଲା କେଉଁ ଦିନ? କେଉଁ ମାସ କେଉଁ ପକ୍ଷ ଥିଲା?
କୋଟା କେଡ଼େ ଜିନିଷ କେଁ?
କାଣା ବୋଲ?
କୁଆଁରୀ କୋଟା କେଡ଼େ ଜିନିଷ?
କାଣା କରି କଟିଆ?
କୁଆଁରୀ କଟିଆ କେଡ଼େ ଥିସି?
କାଣା କରି କଟିଆ?
ଏଡ଼କିଟେ ଥିସି।
ଏଡ଼କିଟା ଥିସି ଯେ କାଁ ହେସି?
ଦାବି ଦେଲା ବେଲେ 7 ଦିନ ତକ ହେ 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 ହଉଥିବ।
ନାଇଁ କହନ। ଆଗୋ।
ବାବୁରେ, ଆଗ କିଏ ତୋର ମାତା ପିତା, କିଏ ଗୋ ଗିରସ୍ତ? ଯେନ୍ତା ଆମକେ ଉଖରେ ଉଖରେ ପଚରେଇଥିଲେ, ହେନ୍ତା ଆମେ ବି ଉଖରେ ଉଖରେ ପଚରାମା ଏମାନକେ ହାଦି।
ହଁ। ଆଗୋ, ମୁଇଁ ଭାଇ ତୁମକୁ ଡାକିଥିଲି ଯେ ପଚରା ଦେଲି।
ହୟ ହୟ।
ତାପରେ ମତେ ବା ତୁମେ ପଚରାବାର କଥା।
ନେ ତମଟା ଶ୍ରୀମୁଖ ଆମରଟା ହଉଛେ ଥୁତନା।
କେନ୍ତା? କାହେଲା ଯେ ହେନ୍ତା ହଉଛ ତୁମେ?
ତମଟା ଦିଲ ଆର ଆମରଟା ପଥର ନା ଗୋ।
କେନ୍ତା? ମୁଇଁ ପଛେ ପଚରାମି, ତୁମେ ପଚରାବ।
ବାବୁରେ, ଆଗ କିଏ କିଏ ମାତା ପିତା କହ ପ୍ରାଣ ଧନ। ଆରେ ଗୀତେ କହେ ରବିଚନ୍ଦ୍ର ଗୋ, କହ ଗୋ ବହନ। ଆରେ ଗୋଟେ କଥା, ଆଗ କେତେ ଗୋଟି ସୁତ ଦୁତି ଗୋ କହ ଗୋ ବହନ।
କା କଥା?
ଯେନ୍ ଦିଟା ଛୁଆ ପାଇଥିଲୁ, ହେ ଛୁଆ କାହାର ଆଡୁ ପାଇଥିଲୁ କହିବୁ?
ହଁ। ହଁ, ସବୁ କହିମି।
ଏ ବୁଆ ଛୁଆ ହେଲାନ।
ସଖା, ଆଗ କେତେ ଗୋଟି ଶ୍ରୀ ଦୁତି ଗୋ କହ ଗୋ ବହନ। ଆରେ କ୍ୟା ବୋଲି ନାମ ତୋର ଗୋ ହୋଇଥିଲା ଜାଣ? ସଖା, ଆଗ କାହାର ବ୍ରହ୍ମରୁ ଦୂତି ଗୋ ହେଲେ ଗୋ ଉତ୍ପନ୍ନ?
ଯିଏ ହେଲେ ତ
କାହାର ଆଡୁ ଛୁଆ ପାଇଲୁ ଯେ କହିବୁ?
ନାଇଁ କହନ, ମୋର କାମ ପଡ଼ିছে, ମୁଇଁ ନ କହେମି। ତୁମେ ଡାକବାର ମୁଇଁ କହେମି।
କେତେ ଡେଗୁଥିଲା ଦେଖ ତ ଯେ ବଲ।
କାଣା କେତେ ଡେଗୁଥିଲା?
ହେଇଥ।
ଆଗୋ ତୁଇ ସାପ ହେଲେ ମୁଇଁ ସପୁଆ ବୁଝିଲୁ କି ନି? ତୁଇ ସାପ ହେଲେ ମୁଇଁ ସପୁଆ।
କାହା ଯେ?
ସାପ କେନ୍ତା ଖେଲାସନ୍ ଯେ ମୋର୍ ଠାନେ ଜ୍ଞାନ ଆଗୋ ଶୁଣୁଥ ମନ ଦେଇକରି।
କେନ୍ତା ଖେଲା କହ ତ ଟିକେ। କେନ୍ତା ଖେଲା କହ? ଶୁଣୁଛେ, କହ।
ଆଗ କାହାର ବ୍ରହ୍ମର ଦୂତି ଗୋ ପାଇଲୁ ନନ୍ଦନ? ଆରେ କେଉଁ ପରି ନାମ ତାର ଗୋ କହ ଗୋ ବହନ। ଏ ବାବୁ, ଦୁତିକେ ବେଶୀ କନ୍ଦାଲେ ଭଲ ନାଇଁ ପଡେ ନା।
କାଁ ହେଲା ଯେ? ମୁଇଁ କାନ୍ଦବାର ଲୋକ ଭାଇ, ମୁଇଁ କାନ୍ଦୁଛେ ବା। କାନ୍ଦୁଛେ ନା କହ।
ଚେପେ ଦେଲେ କେଁ କରବ?
କାଁ ହେଲା ଯେ?
ତମର ମା ବୁଆ କିଏ କହିବ?
ହଁ।
ତମର ଘଇତା କିଏ କହିବ?
ହଁ।
କେନ୍ ଗ୍ରାମେ ଜନ୍ମ ସେ ଗାଁ ନାଁ କହିବ?
ଆଗୋ।
ଆର୍ ଯେନ୍ ଦିଟା ଛୁଆ ପାଇଛ, ହେ ଛୁଆ କାର ପାଇଥିଲ ଯେ କହିବ?
ଆଗୋ, ଇ ଘତା ନା ବି କହସନ୍ ଯା କହ ତ।
ସତ୍ କଥା ହେ।
ହାଁ?
କାଦ କେନ ମାରଲୁ ଆର୍ ଗୋଡ଼ କେନ ଧୁଲୁ।
ଇ ଘତା ନା ବି କହସନ୍।
ଦେଇଲୁ।
ଆଗୋ ବାବୁ, ମୁଇଁ କହେମି ବୋଲେ ମୁଇଁ ନାଇଁ ଜାନୁ ବାବୁ, ମୁଇଁ କହି ଦଉଛେଁ।
ହଁ ହଁ ହଁ, କହ ତ ପହଲା ଆମର ପସନ୍ଦ କେ ଲାଗଲେ
ଏ
ସତେ।
ଦେଖମା। ହଁ
ଛୁଆ ମାନେ କେଡ଼େ କେଡ଼େ ହେଲେ ନ?
ଛୁଆ ମାନେ ଏଟକି ଏଟକି ହେଲେନ।
ଗୁରସ ପୁଜନ୍ ତା।
ସତେ ଗୋ, ଏ ଗୁରସ ପିଉଛ ଗୋ, ମୁଇଁ ପଲେଇଛେ ଛାଡ଼ିକରି କାଢି ଦେଇକରି।
ତାର ବୁଆ କହିଦେଇଥି ତୁ ପିଇ ଦିତା ହେଲେ।
ଆଗ ଦୂତିକା ବଇଲେ ନନ୍ଦ ଦୁଲାଲ ମାତା ପିତା ଗରସ୍ତ ପୁଛିଲ।
ହୟ ହୟ, ଧୀରେ ଧୀରେ।
ଦୂତିକା ବଇଲେ ନନ୍ଦ ଦୁଲାଲ ମାତା ପିତା ଗରସ୍ତ ପୁଛିଲ।
ହଁ
ଶାରଦା ଅଟଇ ମୋହର ମାତା, ବିଶ୍ୱକ ଅଟଇ ମୋହର ପିତା, ଭୈରବ ମୋହର ପତି।
ହଁ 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 ହଁ
ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ।
ହଁ
ତୁମଠାରେ ମୋର ଭକ୍ତି ଦୀନବନ୍ଧୁ, ତୁମଠାରେ ମୋର ଭକ୍ତି। ତ୍ରେତୟା ଯୁଗରେ ମୁଁ ସୁବର୍ଣ୍ଣ ସୀତା, ତ୍ରେତୟା ଯୁଗରେ ମୁଁ ସୁବର୍ଣ୍ଣ ସୀତା।
ହଁ
ବେନି ସୀତାରୁ ଦ୍ୱିତୀୟ ଗଣ୍ଡିତା।
ହଁ
ବେନି ପୁତ୍ର ଜନ୍ମ ତୁମ ଅଂଶରୁ ଉଦ୍ଭବ ଖଲ୍ଲିକାର ମହାମେରୁ।
ହଁ
ପାଣ୍ଡବଙ୍କ ରକ୍ଷା ପାଇଁ ଖଲ୍ଲିକାର ଯାଇ ଭୀଷ୍ମର ଖୁଲିରେ।
ହଁ ହଁ।
ପାଣ୍ଡବ ବନରେ ରହି ଗୋ ମୋହନ ପାଣ୍ଡବଙ୍କ ରକ୍ଷା ପାଇଁ।
ରହ ରହ, କାଣା ଖୋଲିବା ପାଇଁ ବୋଇଲ ଗୋ?
କାଁ ବୋଲ?
କାଣା ଖୋଲିବା ଲାଗି ବୋଇଲ?
କାଣା ଖୁଲବାଲି ବୋଲି ତୁମେ ବୁଝି ନାଇଁ ପାରିଲ?
ହଁ ହଁ, ନାଇଁ ବୁଝିପାରିଲି, କାଣା ଖୋଲିବା ଲାଗି?
ସତେ ଗୋ, ନାଇଁ ବୁଝି ପାରିଲି ବେଲେ କହି ଦଉଛା, ଶୁଣ ଥରେ।
ହୟ ହୟ, ହଁ ହଁ, କହ କହ।
ସତେ।
କହ କହ।
ତ୍ରେତୟା ଯୁଗରେ ମୁଁ ସୁବର୍ଣ୍ଣ ସୀତା, ତ୍ରେତୟା ଯୁଗରେ ମୁଁ ସୁବର୍ଣ୍ଣ ସୀତା, ବେନି ସୀତାରୁ ଦ୍ୱିତୀୟ ଗଣ୍ଡିତା, ବେନି ପୁତ୍ର ଜନ୍ମ ତୁମ ଅଂଶରୁ, ଉଦ୍ଧବ ଖଲ୍ଲିକାର ମହାମେରୁ,
ହଏ। ହଏ। ଗଣିତା, ହଁ। ହଏ ହଏ।
ଏ ବା।
ପାଣ୍ଡବଙ୍କ ରକ୍ଷା ପାଇଁ ଖଲ୍ଲିକାର ଯାଇ ଭୀଷ୍ମର ଖୁଲିରେ,
ହଏ ହଏ। ଆଗ ଭୀଷ୍ମର ନୁହେଁ, ଆଗ ଭୀମର ଖୋଲିଲେ ବଲ ଭୀମ।
ଖଲ୍ଲିକାର ଯାଇ ଭୀମର ଖୁଲିରେ, ପାଣ୍ଡବ ବନରେ ରହି ଗୋ ମୋହନ, ପାଣ୍ଡବଙ୍କ ରକ୍ଷା ପାଇଁ।
ହଏ ହଏ, ହଁ ହଁ। ତା ପାଇଁ।
ଆଗ ଦୂତୀ ନାମ ଦେଲେ ରାଧିକା, ଦୂତୀ ନାମ ଦେଲେ ରାଧିକା, ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା, ଅଶ୍ୱବଦ୍ଧ ଜନ୍ମ ଶେଷରେ ରାମ ଆନନ୍ଦେ ଚାଲିଲେ ବୈକୁଣ୍ଠ ଧାମ, ମତେ ଶାପ୍ୟ ଦେଇ ଗଲେ ମୁଁ ଯେ ଅଟଇ ସୁବର୍ଣ୍ଣ ପିତୁଲା।
ହଁ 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 ହଁ। ତୁମେ ସେ ସୁବର୍ଣ୍ଣ ଭିତର।
ହେ ଆ ଦୁତି ଜନ୍ମ ହେଲା ଗନଦର ବୋଲା, ତୁମର ଆଡୁ ଦୁଇଟା ପିଲା
ହଏ ହଁ ହଁ। ହେଇପାରିବ ନାହିଁ।
କେନ୍ତା ହେଲେ ହୁଏ?
ଇ କାହା ଠାନ କାଦ ମାରିଛେ ତାର କଥା ମୋ ଠାନେ ଲଦବାରଟା ହେଲା।
ହେ ତୁମର ଆଡୁ ତ ବୋଲୁଛେ, ଆର କାହାର ଆଡୁ ବୋଲମି ସେ?
ବାବୁ,
କାଦ ମାରିছে କେନ ଆଡ଼େ ଗୋଡ଼ ଦଉଛେ ଇଲ।
ହେ ଦେଖ ତ
ଏ ଦୁତି କେନ୍ତା ଲୋ ଜିନିଷ କେ
ହଁ।
କେନ୍ତା ଲୋକ।
ରଜାଏ ବୋଇଲେ ଶୁଣ ଗୋ ରାଣୀ, ତିଗରେ ପାପୁଣି ଡଙ୍କଣି ଶଙ୍ଖଣି ଧୁନ୍ଦୁର ମଇ ଆସିଛୁନ୍।
ହଁ
କେନ୍ତା କରିଛି ବାବୁ?
ହଁ।
ଯେତେବେଳେ ଭୈରବ ବୁଢା ତ ମରିଗଲା,
ହଁ।
ହଁ
ରାଣୀ ହେଇଗଲେ ଆମର ଦୂତି ବୋ।
କିଏ?
ଯେ ସବୁ ଦୂତିକି ଖିଜେଇ ବସିଲେ, ଗାଲି ଦେଲେ ବୋ, ଏ ରାଣୀ ଭେଖେଇଟାରେ ତାର ପାଖେ ଜନେ ରାଣୀଟାର ମୁହଁ ଦେଖିଲେ ଜୟ ନେଇ ବୋଇଲେ, ବାନ୍ଧେନଟା ତାର ମୁହଁ ଦେଖିଲେ ଜୟ ନେଇ ବୋଇଲେ।
ହଁ। ଓଏ। ହଁ।
ଦିନେ କାଣା ହେଲା?
କେନା କଲୁ?
ଦିନେ ଚିନ୍ତା କଲା ଦୂତି, ହେ ପ୍ରଭୁ, ତୁମେ ହର୍ତ୍ତା କର୍ତ୍ତା, ତୁମେ ସବୁ ପ୍ରଭୁ, ଏଟା ମତେ ଚିନ୍ତା କରିଛନ୍, ତୁମେ ଯଦି ମତେ ବିପଦ ରକ୍ଷା କର, ରକ୍ଷା କରବା କିଏ ବୋଇଲେ।
ହଁ। କାହାକେ ତତେ ଯା। ହଁ। ବାସ୍ ବାସ୍।
ଦିନେ କାଣା କରିଛେ?
ହଁ।
ଦିନେ ବଂଶୀ ବାଦନ କରିଛେ ବାବୁ, ନିକୁଞ୍ଜ ବନରେ ବଂଶୀ ବାଦନ କରୁଛେ ଛିନା ବେଲେ।
ଇଟା ଛିନା ବେଲେ ଯେନ୍ତା ଖରା ମାସ ମଇଦାନେ ଡୁଙ୍ଗରି ନ। ଏ ବୁଆରି।
ହଁ, ଯେ ଦିନେ କାଣା ହେଇଛେ, ରାଧାକେ ଦୂତି ଡାକିଛନ୍, ହେରେ ମକର, ଆଜ ବାବୁ ଡାକୁଛନ୍ ଗା, ମୁଇଁ ତ ଯାଇ ନାଇଁ ପାରେ ନା, ଆର୍ ମୋର ଶାଢୀ ଅଳଙ୍କାର ସବୁ ପିନ୍ଧ ଆର୍ ନିକୁଞ୍ଜ ବନରେ ଯାଇକିରି ପ୍ରବେଶ ବୋଇଲେ।
ହଁ। ଝରନ୍ ନିକେ ଯ ବୋଇଲେ।
ଯେତେବେଲେ ବୋଲছি ଦୂତି କେତେ ଲୋଭ, ରାଧାର ଯାହା ଥିଲା ଅଳଙ୍କାର ପିନ୍ଧି କରି, ବୁଝିଲୁ କି ନି?
ହଁ। ମଲମଲିଟା।
ହେ ନିଶା ରାତି ପହଞ୍ଚିଛେ।
ହଁ। କୃଷ୍ଣ ନ ଫସବି ନ ବୋଲଛେ ବୋ।
କେନ୍ତା ଜାଣିଛୁ କେଁ?
ହଁ।
ଦେଖିଲି ଏଇଟା ରାଧା ହେନ, ନିଶା ରାତି କିନି, ଏଇଟା ରାଧା ହେନ ବୋଇଲି, ବୁଝିଲୁ କି ନି?
ହଁ। ବାଘ।
হ্যাঁ, ଛେନ ବାବୁରେ ଆମର ଦୂତି ହାରୁ ମୋର ଚୁରା ପ୍ରୀତି ହେଇଗଲା।
ହଁ। ହଁ। ହେଇଗଲା।
ସେଇ ଚୁରା ପ୍ରୀତିରେ ଯୋଉଟେ ପୁଅ ପାଇଥିଲେ, କିଏ କିଏ?
ହଁ।
ଉଦ୍ଧବ ଆର୍ ଖଲ୍ଲିକାର।
ଖଲ୍ଲିକାର।
ବାବୁ, ଯେତେବେଳେ ଖାଣ୍ଡବ ବନ ତକ ଯିବି ବିମର କୁଡ଼ିଛନ୍, ବିମର ବେଲେ ତ ମୂଷା
ଓ। ହଁ।
ହଁ
ସୁରୁଙ୍ଗ ବଲ।
ସୁରୁ ମୂଷାଟେ ଖୋଲିଲେ ତ ତିନି ଡଲା ମାରେ ବାହାରୁଛେ।
ହଁ। ହଁ।
ତମର ପୁଅ ଯେବେ ଖାଣ୍ଡବ ବନ ତକ ଯିବି ସୁରୁଙ୍ଗ କରିଛନ୍, କିଛି କମ ମିନିମମ୍ ତ ଲାଗଲା ଟ୍ରି ଟ୍ରି ମ୍ୟାଟ ବାହାରିଛେ।
ହଁ ହଁ।
ସେ ମ୍ୟାଟ କାଁ କଲେ ଯେ କହ?
ସେମାନେ କାଁ କଲେ ତୁମେ ଜାଣିବେ?
ହଁ, ସେ ମ୍ୟାଟ କାଁ କଲେ ଯେ କହ?
କ୍ୟା କଲେ?
ହଁ,
କ୍ୟା କଲେ ଗୋ ମାମୁ?
କାଁ କଲେ ଘର ଗୁଡ଼ା ବନେଇଥିବେ ହେବା।
ହଏ ଦେଖ ତ।
କାଥି କୁଦା ଦେଇଥିବେ।
ଏ ବାବୁ, ଆଗୋ ଯେତେବେଳେ କିନି
ହଁ। ରୁମି ବାହାରିଥିବା।
ହୁଁ
ପଞ୍ଚୁ ପାଣ୍ଡବ କି ଲୁକାବାର ପାଇଁ ସେ ଉଦ୍ଧବ ଖଲ୍ଲିକାର କାଁ ଲାଗି ମୋର ପୁଅକେ ଯେବେ ଦେଖି ପକାବେ ମାରିଦେବେ, ଏଇ ଜାଗାରେ ଆମର ଗୋଟେ ଅସୁବିଧା ହେବା ବୋଇଲେ আর ଗୋଟେ ବିପର୍ଯ୍ୟୟ ବନେଇଥିଲେ।
ହଁ ହଁ
କୃଷ୍ଣ ଭଗବାନ ଗୋଟେ ଅସ୍ତ୍ର ଦେଇଥିଲେ।
କାଣା ଗୋ?
ହଁ।
ସେ ଅସ୍ତ୍ର ନା କାଣା ଜାଣିଛ?
କେନା?
ସେ ଅସ୍ତ୍ର ନା ହଉଛି ତୀକ୍ଷ୍ଣେଶ୍ୱର।
ହଁ।
ହଁ।
ଯେତେବେଳେ ତୀକ୍ଷ୍ଣେଶ୍ୱର ଦେଇଛନ୍, ଏଟା କିଏ କୁଡୁଛେ?
କିଏ?
ଯେ କି ଉଦ୍ଧବର ଖଲ୍ଲିକାର।
ହଁ
ସେନା କାଣା ହେଲା? ମାଟ ଗଦା ହେତେ ଯାଉଛେ, ଦେଖିଦେଲେ ବେଲେ ତ ଅସୁବିଧା। ଫେର ଭଗବାନ ଚିନ୍ତା କଲେ, ବାମ ଅଙ୍ଗରୁ ଯୁଡ଼େ ବାଲ ଘିଚିକି ତଲେ ଛାଡ଼ିଦେଲେ, ଯେ ଯୁଡ଼େ ଅସୁର ଜନ୍ମ ନେଇଥିଲେ।
ହଁ।
ସେ ଅସୁର ମାନଙ୍କର ନା କାଣା ଜାଣିଛ?
କେନା?
ଗୋଟେ ନ ଭକ୍ଷକାର ଆର୍ ଗୋଟେ ନା ରକ୍ଷାକାର।
ହଁ ହଁ।
ରକ୍ଷାକାର କାଣା ଅଛି? ଗଦାତେ ଯାଉଛେ ମାଟିକେ,
ହୁଁ।
ରକ୍ତେ ଯାଉଛେ ବଲ।
ରକ୍ତେ ଯାଉଛେ ଗଦାତେ, ଆର୍ ଭକ୍ଷକାର ସେଟା ଖାତେ ଯାଉଥିଲେ।
ଆର୍ ମତେ ଖାଇତେ ଯାଉଛି।
ଯେ ଖାଇଲେ ଭଲ କଥା
ମାମୁଁ ଜଣେ ଖାଇଦେବା।
ଏ ଝାଡ଼ା ଜାମ ନି ହେଇଯାଏ।
ହେବା କି ଇ ବେଟା ବି ତ ବହୁତ ଦେଖିছে ଏଟା। ଆଗୋ,
ତୁଇ ମେର୍ ଖେ ଖୁଆଖୁଇ କରିଛୁ କେବେ?
ମୋ ନାମ ମତ ଗୋଚର, କାହୁଁ ଜାଣିବେ ନରଛାର।
ହଁ।
ହଁ।
ଯେତେବେଳେ ସେ ମାଟକେ ଖାଇଦେଲେ ତାଙ୍କର ଜୀର୍ଣ୍ଣ ହେଇଗଲା, ସେମାନେ ଝାଡ଼ା ନେଇ ବସିଲେ।
ହଁ। ନି ବସି।
କି ଜିନିଷ?
ହଁ।
କିଏ?
ନଳ ନୀଳ।
ହଁ
ଉଦ୍ଧବ ଖଲ୍ଲିକାର ଯେନ୍ତା ହଉଛି ନଳ ନୀଳ,
କେସରି ହେଇଗଲା ତ।
ହଁ।
କେଚୁଆ ଆର୍ ଭୁଇ ମନ ଧ୍ୟାନ ଦେଇକରି ଶୁଣୁଥିବ।
ହେ ସୈନି, ଆଗ ଯଦି ଅବିଶ୍ୱାସ ରହିଛି ସତେ, ଦୂତି ଗୀତାରେ ଅଛି ଯେ ପ୍ରମାଣ, ଆଗ ଦୂତି ଗୀତାରେ ଅଛି ଯେ ପ୍ରମାଣ।
ହଁ। ହଁ।
আর କହିଲି ସଭା ମଧ୍ୟରେ ସୂର୍ଯ୍ୟ ଜନ ଦେଖିବ ହରିବଂଶରେ। ହେ କି ସୈନି, ଏଥିର ପ୍ରମାଣଟା ଅଛି ଦୂତି ଗୀତା ଏବଂ ହରିବଂଶ ମଧ୍ୟରେ ପ୍ରମାଣ ଅଛି।
ଆଜ୍ଞା ବାବୁ। ହଁ। ହଁ।
ଯ ସକାଳ ପାଇଲାନ, ଯ ପାଣି ପଡ଼ିଲାନ।
ନାଇଁ, ଦୁଇଟା ସକାଳ ପୁଅ।
ହେ ଆମର ରସିଆ ପିଲାରେ ସଙ୍ଗାତ, ଆମର ରସିଆ।